ଏହି ବଂଶଧର ଦାରାଜା ହିସାବରେ।
ତରଫରୁ ଏଠି ଜିଲ୍ଲାସ୍ତରୀୟ ଯେଉଁ ସମାରୋହ ପାଳନ କରାଯାଉଛି, ସେଥିରେ ଆମେ ଆମ ଗହଣରେ ପାଇଛୁ ଆମର ବଲାଙ୍ଗୀରର ବରପୁତ୍ର ତଥା ବଲାଙ୍ଗୀରର ମହାରାଜ ଶ୍ରୀଯୁକ୍ତ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ସାର୍।
ଲଗାଇବା ପାଇଁ ତାଙ୍କ ତରଫରୁ ଚାରା ଗଛ ଅଛି, ସେଟାକୁ ସମସ୍ତେ ଆମେ ନେଇକରି ଆମ ଗ୍ୟାସ୍ ଯୋଗାଇ ଦେବା ପାଇଁ। ଗ୍ୟାସ୍ ଯୋଗାଇଲେ ସମସ୍ତେ ଗ୍ୟାସ୍ ମାଧ୍ୟମରେ ଯଦି ତାଙ୍କ ଘରେ ରୋଷେଇ କରିବେ, ତ ଜଙ୍ଗଲ ଯୋଉଟା କଟା ଯାଉଥିଲା, ସଫା କରାଯାଉଥିଲା, ତାକୁ ବନ୍ଦ କରାଯାଇ ବଢୁଛି। ତାକୁ ଆଉ ବଢ଼ାଇବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏକ ପେଡ଼ ମା କେ ନାମ ଯୋଜନା ଯୋଉ ଆରମ୍ଭ ହେଇଛି।
ସମ୍ମାନୀୟ ଅତିଥି RCCF Bhawanipatna ମଣ୍ଡଳ ତରଫରୁ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ସମସ୍ତ କର୍ମଚାରୀ। ମହାରାଜାଙ୍କ ତତ୍ତ୍ୱାବଧାନରେ କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ବଲାଙ୍ଗୀର ମହୋଦୟ।
आप दोनों भी आ जाओ, ये कैमरा से ट्रांसफर करा देगा आपको। आ जाओ।
ସମର୍ପୟାମି ନମଃ।
नहीं बाबू।
ସଦା ନମଃ। ଓଁ ପୁଷ୍ପं ସଦା ନମଃ।
ଅଣ୍ଟା ଦରଦ ଏସବୁ ହୁଏ। To recharge the magnetic forces in the body, ଖାଲି ପାଦରେ ମାଟିରେ ଚାଲିବା ଦରକାର।
ଫିଲ୍ମ କରବ କେନ୍? ଫିଲ୍ମ କରବ? ଡ୍ରୋନ୍ ସଟ୍ କେନା ମିଲବା? କେତେବେଳେ?
ଧନ୍ୟବାଦ ଦେବା ପାଇଁ ଚାହେଁ। ଆଜି जो ଏକ ପେଡ଼ ମା କେ ନାମ ମାଧ୍ୟମରେ ଏ ଗୋଟେ ସପ୍ତାହ ନେଇକରି जो ବନୋତ୍ସବ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ जो ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ତାର ଆୟୋଜନ ଆଜି ଏଠି ଶୁଭାରମ୍ଭ କରାଯାଇଛି, ସେଥିରେ ସମସ୍ତେ ଆପଣମାନେ ଯୋଗ ଦେଇଥିବାର ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଧାନମନ୍ତ୍ରୀ ଯେଉଁ ଗୋଟେ ବାର୍ତ୍ତା ଦେଇଛନ୍ ଏବଂ ଅନୁରୋଧ କରିଛନ୍ ସମସ୍ତଙ୍କୁ କି ଆମେ ସମସ୍ତେ ଗୋଟେ ଗଛ ନିଜ ମାର ନାଁରେ ଲଗେଇକରି, ତାକୁ ଯତନ କରିକରି, ତାକୁ ଆମେ ବଚେଇକରି ରଖିବା ଆବଶ୍ୟକତା ଅଛି। ଯେମିତି ନିଜର ମାକୁ ଆମେ ଯତନ କର୍ମା, ସେହି ପ୍ରକାର ଗୋଟେ ଗଛକୁ ଯଦି ଆମେ ଯତନ କର୍ମା, ତ ଆସିବା ପିଢ଼ି ପାଇଁ ଆମେ କିଛି ସ୍ୱଚ୍ଛ ବାତାବରଣ ଛାଡ଼ିକରି ଯାଇପାର୍ମା। ତ ସେଇ ଉଦ୍ଦେଶ୍ୟକୁ ନେଇକରି ସେ ଆପଣ ଦେଖିଥିବେ, ଯେଉଁ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ୱଲା ଯୋଜନାଟାକୁ ବି ଆରମ୍ଭ କରିଥିଲେ, ତା ପଛରେ ୟା ହିଁ ଉଦ୍ଦେଶ୍ୟ ଥିଲା କି ଯେଉଁ ଗଛ କାଟିକରି ଲୋକ କାଠ ଜଲେଇକରି ତାଙ୍କ ରନ୍ଧାବଢ଼ା କରୁଥିଲେ, ତାକୁ ବନ୍ଦ କରିବା ପାଇଁ, ଗଛକୁ ବଚାଇବା ପାଇଁ ସେ ଗ୍ୟାସ୍ ପ୍ରଥମ ଲୋକଙ୍କୁ ଯୋଗାଇ ଦେଲେ ଏବଂ ତାପରେ ଗଛ ଲଗେଇବା ପାଇଁ ଯୋଜନା ଆରମ୍ଭ କରିଛନ୍। ଆମେ ସମସ୍ତେ ସେଥିରେ ସହଯୋଗ କରିବା ଦରକାର। ଆପଣମାନଙ୍କର ବି ଗୋଟେ ବଡ଼ ରୋଲ୍ ରହିଛି ସେଥିରେ। ଆପଣମାନଙ୍କର ସମସ୍ତଙ୍କ ବିନା ସମର୍ଥନରେ ଇ ଯୋଜନାଟାକୁ ସକ୍ସେସଫୁଲ କରାଯାଇପାରିବ ନାହିଁ। ଖାଲି ଦୋଷ ଦେଲେ ହେବ ନାହିଁ। ଜଙ୍ଗଲ ବିଭାଗର କେତେ ଲୋକ ଅଛନ୍ତି, ତୁମେ ନିଜେ ଚିନ୍ତା କର। ଜଙ୍ଗଲ ବିଭାଗ ପାଖରେ ବି ହ୍ୟାଣ୍ଡସ୍ ଲିମିଟେଡ୍ ଅଛି।
ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ ସମସ୍ତେ ଯଦି ମିଳିମିଶି କରି ସେ କାର୍ଯ୍ୟରେ ହାତ ମିଶେଇକରି ବଢ଼ାଇବା, ତ ସୁନିଶ୍ଚିତ ଆକାରରେ ଆମେ ଅଟକେଇବାରେ, ରୋକିବାରେ, ଲୋକଙ୍କୁ ସଚେତନ କରିବାରେ ଆମେ ସମସ୍ତେ କାର୍ଯ୍ୟ ଯଦି କର୍ମା, ତ ସୁନିଶ୍ଚିତ ଆକାରରେ ଖାଲି ନେଗେଟିଭ ଚିନ୍ତା ନାଇଁ ରଖବାର କଥା।